ଆମର ଟୁର୍ଣ୍ଣାମେଣ୍ଟ ବି ଆସନ୍ତା 22 ତାରିଖରୁ ଷ୍ଟାର୍ଟ ହେଉଛି ଶନିବାର। ଆଉ ବାପୁ ସ୍ପୋର୍ଟିଂଙ୍କର ଆମର 43ତମ ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ ହେଉଛି। ଆଉ ସିକ୍ସ
ପଛ ଏବେ ସ୍କୋର ବୋର୍ଡ଼ ଚାଲିଛି। ଏକ ପଟେ ଆମର ସାଇଡ୍ ସ୍କ୍ରିନ୍ ତିଆରି ସାରି ଆଗରୁ ସରିଲାଣି ସକାଳୁ।
ତ ମ୍ୟାଟ୍ ପିଲାର ଭଲ ଖେଳିଛନ୍ତି, କାରଣ କାଲି ଯେ 100 ମାରିଲା ବି ସେ ଗୋଟେ ମ୍ୟାଟ୍ ପିଲାଟେ ଭଲ ମାରିଲା। ତା ପୂର୍ବରୁ ବି ଗୋଟେ।
ମୋ ପିଲା ନାହାନ୍ତି ବୋଲି ମତେ କାଲି ଗୋଟେ ଖେଳ ଦେଇଛନ୍ତି, ମତେ ଅଲଜ୍ୟା କରେଇବେ ଆଜି।
ଲିପୁକାନ୍ତଙ୍କୁ ଏବେ ଡେବ୍ୟୁ କ୍ୟାପ୍ ମିଳିଯାଇଛି, ଯାହା ହଉ ବହୁତ ବହୁତ ଖୁସି ଅଛନ୍ତି। ନୂଆ ବ୍ଲଗରେ ସ୍ୱାଗତ କରୁଛି। ଆଜି ଆମର ମ୍ୟାଚ୍ ଅଛି ଗରୁଡ଼ ମନ୍ଦିରରେ, କ୍ୱାର୍ଟର ଫାଇନାଲ୍ ମ୍ୟାଚ୍, ହାତୀବାରି ଭର୍ସେସ୍ ଷଡ଼ଙ୍ଗୀ। ଆମ ପିଲାମାନେ ସବୁ ବାହାରି ସାରିଲେଣି, ଦେଖନ୍ତୁ ଏସବୁ ପିଲା, ଆକାଶ ଠାକୁର, ମୁଁ, ଆମେ ସବୁ ବାହାରିକି ଅଛୁ। ଆଉ ଆମର ଟୁର୍ଣ୍ଣାମେଣ୍ଟ ବି ଆସନ୍ତା 22 ତାରିଖରୁ ଷ୍ଟାର୍ଟ ହେଉଛି ଶନିବାର। ଆଉ ବାପୁ ସ୍ପୋର୍ଟିଂଙ୍କର ଆମର 43ତମ ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ ହେଉଛି ଆଉ six Anil and Sunil Memorial Cricket Tournament। ଏବେ ଦେଖନ୍ତୁ, ଗ୍ରାଉଣ୍ଡରେ ଆମର ଏବେ ଟେଣ୍ଟ କାର୍ଯ୍ୟକ୍ରମ ଚାଲିଛି ଆଉ କିଛି କାମ ଚାଲିଛି ଆଉ ପଡ଼ିଆରେ କିଛି କାମ ବି ବାକି ଅଛି। ଆଉ ଆଜି ସନ୍ଧ୍ୟାବେଳେ ଆସିଲେ ପଡ଼ିଆ ବାଉଣ୍ଡ୍ରି ଦିଆ ସବୁ ହେବ। ଆଉ ଲିପୁରାଜ ଏକା ବି ପହଞ୍ଚିଗଲେ। ଲିପୁରାଜ ତ ଆମର ଏ ବର୍ଷର ବେଷ୍ଟ ଦର୍ଶକ, ଆଉ ସେ ବର୍ଷ ଡେବ୍ୟୁ ବି କରିବେ। ଆଉ ଯାହା ଟୁର୍ଣ୍ଣାମେଣ୍ଟର ପୁରା ସହଯୋଗ ଭାଇଙ୍କର ପୁରା ଅଛି ଆଉ ସବୁ ପ୍ରକାର ସହଯୋଗ କରୁଛନ୍ତି। ପୁରା ସକାଳୁ ଅଛନ୍ତି, ଏତେବେଳେ ଖାଇନାହାନ୍ତି, ଏବେ ଜଷ୍ଟ ଗାଧୋଇକି ଜଷ୍ଟ ଆସିଲେ ସେଇ ଭାଇ ଦୁଇ ଜଣ, ଲିପୁରାଜ ଆଉ ଆମର ଗଗନ ବିହାରୀ। ଆମେ ଚାଲିଲୁ ଏବେ ଖେଳ କତି। ଖେଳ କତିରେ ଗଲେ ତାଙ୍କ କଥା ହେବା ପୁଣି। ଆଉ ନା କ'ଣ ଆଉ କହିବ?
ନାଇଁ, ଖେଳ ପାଖରେ କଥା ହବ, ଖେଳ କ'ଣ କେମିତି ହବ ସେଠି ଜଣା ପଡ଼ିଯିବ।
ଆଉ ଇଏ କାମ ଠିକ୍ ଠାକ୍ ଚାଲିଛି?
କାମ ଠିକଠାକ ଚାଲିଛି ତ ସକାଳୁ ପରେ ତ ଏବେ ଅଛୁ। ପଛ ଏବେ ସ୍କୋର ବୋର୍ଡ଼ ଚାଲିଛି। ଏକ ପଟେ ଆମର ସାଇଡ୍ ସ୍କ୍ରିନ୍ ତିଆରି ସାରି ଆଗରୁ ସରିଲାଣି ସକାଳୁ, ସେକର ପଟେ ପାଭିଲିୟନ୍ ବି ହେଇଯାଇଛି। ଏଠି ପିଚ୍ ବିଷୟରେ ମୁଁ ଟିକେ ବୁଝାବୁଝି ଚଲେଇଥିଲୁ ସେତେବେଳକୁ, ପୁରା ପଡ଼ିଆ ଚାରିପାଖରେ କେମିତି ଗଛ ଲାଗିବ, ଏଇ ପଥର ପଥର କେମିତି ଉଠିବ, ସେ ବିଷୟରେ ସବୁ ଆଲୋଚନା ଚାଲିଛି। ଆଉ ବହୁତ ଜଲ୍ଦି ଡେଭଲପ୍ କରିବ ଆମ କ୍ରିଜ୍, ପୁରା ଟୋଟାଲ୍ ଡେଭଲପ୍ କରିବ। ଦେଖାଯାଉ କ'ଣ ହେଉଛି। ଭାଇ ବି ଅଛନ୍ତି ଆଉ ସପୋର୍ଟ କରିବା ପାଇଁ ପୁରା ଗାଁ ବି ଅଛି।
ହଉ, ଚାଲନ୍ତୁ ଟିକେ ପଡ଼ିଆ ଭିତରେ ଦେଖିଦେବା କ'ଣ କ'ଣ ବାଗା ହେଇଛି। ଦେଖନ୍ତୁ, ଇଏ ଆମର ସାଇଡ଼୍ ସ୍କ୍ରିନ୍ ବି କାମ ସରିଗଲାଣି ଆଉ ଗ୍ରାଉଣ୍ଡ ବି ପୁରା ସଫା ସୁତୁରା ବି ପୁରା କରା ହେଇଯାଇଛି ସାଇଡ଼୍ ସ୍କ୍ରିନ୍। ଆଉ ଆମର ଖାଲି କପଡ଼ା ମରା ହେବ। ଗ୍ରାଉଣ୍ଡ ତ ପୁରା ଏବେ ସଫା ଅଛି ଆଉ ଏ ପିଚ୍ରେ ବି କିଛି ହାଲକା କାମ ଅଛି, ହେଇଯିବ। ଆଉ ଇଏ ଏକର ପଟେ ଦେଖନ୍ତୁ, ପୁରା ଏବେ ଆମର ପାଭିଲିୟମ କାମ ଚାଲିଛି ଆଉ ଗ୍ରିଡ୍ ବ୍ରିଡ୍ ସବୁ ମରା ସରିଲାଣି, ବାଉଁଶ ବି ମରା ସରିଲାଣି। ଭାଇମାନେ ପୁରା କାମ କରୁଛନ୍ତି। ଷ୍ଟେଜ୍ ଅଛି, ଷ୍ଟେଜ୍ ଆଗକୁ ମରା ହେବ। ଇଏ ଆମର ପିଲା ପ୍ଲେୟର ବସିବା ପାଇଁ ଯେଉଁ ଛୋଟ ପାଭିଲିୟନ ଗୋଟେ। ଆଉ କିଛି କାମ ବାକି ଅଛି, କାଲି ହେବ। ଆଉ ଗ୍ରାଉଣ୍ଡରେ ଆମର ଖାଲି ବାଉଣ୍ଡ୍ରି ଦେବା, ବାଉଣ୍ଡ୍ରି ଦିଆ ହେଇନି, ବାଉଣ୍ଡ୍ରି ଦିଆହେବ ଆଉ ହାଲକା କିଛି ପାଣି ଦିଆହେବ ଆଉ ପିଚ୍ରେ ଟିକେ ସଫା ହେବ। ବେଶୀ କିଛି କାମ ନାହିଁ, ଆସନ୍ତା କାଲି ଭିତରେ ସବୁ କାମ ସରିଯିବ। ଆଉ ଆମର କପ୍ ବି ଆସୁଛି, ବଡ଼ କପ୍ ଅଛି। ଚାଲନ୍ତୁ ଏବେ ଯିବା ଖେଳ କତି, ଖେଳ କତିରେ କଥା ହେବ। ଖେଳ ପାଖରେ ପହଞ୍ଚି ଯାଇଛୁ। ସେକର ପଟେ ଖେଳ ହେଉଛି, ଆମେ ଏକ ସାଇଡ଼୍ରେ ଅଛୁ। ଏକର ପଟେ ଭଲ ଦୃଶ୍ୟ ହେଉଛି ଆମର ଯେଉଁ ଇରିଗେସନ୍ ପ୍ରୋଜେକ୍ଟ ହେଇଥିଲା, ଓଡ଼ିଶା ସରକାର କରିଥିଲେ, ତାର ଫଳ ପୁରା ଦେଖନ୍ତୁ, ପୁରା ଏରିଆ ବହୁତ ବଢ଼ିଆ ହେଇଛି। ଆଉ ରେଙ୍ଗାଳିରେ ଏବେ ପାଣି ଦିନେ ପାଣି ନଥିଲା, ଖରା ଦିନେ ପାଣି ଆସୁଛି। ଆଉ ଏକର ପଟେ ମଜା ନେଉଛନ୍ତି। ଗାଧେଇ ନଥିଲୁ, ଏଇଠି ଆସି ଗାଧେଇଲୁ। ଆମର ଆକାଶ ଏବେ ଏଇଠି ଗାଧେଇଲେ ଏ ପାଣିରେ, ରେଙ୍ଗାଳି ପାଣିରେ, ବହୁତ ଭଲ ଲାଗିଲା। ଆଉ ସଫା ପାଣି ପୁରା ନଈ ପାଣି। ଆମର ତ ସେକର ନଈ ଅଛି, ଆମେ ଟିକେ ଯେଉଁ ମହାନଦୀର ନଈ ପାଣି ଗାଧେଇବୁ ବୋଲି ଏକର ଗୋଟେ ଗାଧେଇ ପଡ଼ିଛୁ। ଏବେ ଗାଧା ଗୁଧି ସରିଲା, ଏବେ ଖେଳ କତିକି ଯିବା, ଖେଳ କତିରେ ବୁଲାବୁଲି କରିବା। ଚାଲନ୍ତୁ ଏବେ ଖେଳ କତିକି ପଳେଇବା। ଭାଇ ଶେଖର ଭାଇ ଯିବା, ଲେଟ୍ ହେଲାଣି। ଏଇଟା ତ ଭଲ ଲୋକେସନ୍ ହେଇଛି, ଦେଖନ୍ତୁ ପୁରା ଜଙ୍ଗଲ ଏରିଆ, ସେକର ପଟେ ପାହାଡ଼ ଆଉ ଏକର ପଟେ ରେଙ୍ଗାଳି, ଏକର ପଟେ ଆମର କାଜୁ ବଗିଚା, ବହୁତ ସୁନ୍ଦର ସୁନ୍ଦର ଏରିଆ ପୁରା। ହଉ, ଚାଲନ୍ତୁ ଏବେ ଯିବା ଖେଳ କତିକି। ଏବେ ଗ୍ରାମ ପାଖରେ ବସିଛୁ, ମାନେ ସବୁ ଆସିକି ବସିଛନ୍ତି। ଏକରେ ଆମର କିଶୋର ଭାଇ ଆଉ ଏକରେ ଗୋଟେ ଆମର ସ୍ମୃତି ଭାଇ ଆଉ ଭାଇଙ୍କ ମ୍ୟାନେଜର ଆମର ମଙ୍ଗରାଜପୁର ଭାଇ। ଆଉ ଏଠି ଆମର ଦେଖ ସବୁ ପିଲାମାନେ ଆଉ ସବୁ ମୁହଁ ଶୁଖେଇ ସବୁ ମନ ଦୁଃଖରେ ସବୁ ଆଜି ବସିଛନ୍ତି। କ'ଣ ହେଇଛି କିଛି ଜଣା ନାହିଁ କାହାକୁ। କ'ଣ ଆକାଶ ହେଇଛି, ମୁହଁ ଶୁଖେଇ ବସିଛୁ କ'ଣ ପାଇଁ? ନା କିଛି ତ ଗୋଟେ ହେଇଥିବ, ଗୋଟେ ମୁହଁ ଶୁଖେଇବାର ଗୋଟେ କାରଣ ଥିବ ନା। ଆଜି କାଳିଆ ଆସିନାହାନ୍ତି, ଭଲ ଲାଗୁନି।
ସର୍ଟ ହଉଛନ୍ତି, ଏଇଟା ଭାରି ଦୁଃଖର।
ଆଉ ତମର କାନା ଆଉ ସେ ତୋର କିଛି ଦଉନି, ତମର ତ ହସ ଅଛି, ସେଇଟା ବଡ଼ କଥା। ଆଉ ଆକାଶ ବାବୁ ବି ବସିଛନ୍ତି। ଆକାଶ ବାବୁ, କ'ଣ ତମର ବି ମନ ଦୁଃଖ ନା ଭଲ ଅଛି?
ମୁଁ ଭାରି ଖୁସି। ଆମେ ଏଇ ଛୁଆ ହେଲେ ଭାରି ଖୁସି। ଝାଟିଆ ନ ଆସନ୍ତୁ।
ହଉ ଭାଇ, ଠିକ୍ ଅଛି। ଆଉ ସ୍ମୃତି ଆଜି ପୁରା ଛୁଟି କରି ଖେଳ ଦେଖିବାକୁ ଭାଇ ଅଛନ୍ତି।
ଖାସ କରି ପପୁଙ୍କ ଖେଳ ଦେଖିବାକୁ ଆମେ ଆସିଛୁ ଆଉ।
ନା ଭାଇ, ଏଇଟା ମିଛ କଥା।
ଆଜି ପିଙ୍ଗଲରେ ମ୍ୟାଚ୍ ଅଛି।
ପିଙ୍ଗଲରେ ଆଜି ରାଜବାଲା କାହା ସହିତ ଅଛି?
ଆଦମପୁର।
ଆଜି ମ୍ୟାଚ୍ କ୍ୱାର୍ଟର।
ଜିତିବ ଭାବୁଛ?
ନାଇଁ, ଆଜି ଲିଗ୍ ମ୍ୟାଚ୍ ଭଲ ହବ।
League match.
କ'ଣ ଅଛି ତ?
ଆଜି ଭଲ ସ୍କ୍ୱାଡ୍ କାହାର ଅଛି ବୋଲି ଜଣା?
ନିଶ୍ଚିତ ଭାବରେ ଭଲ ସ୍କ୍ୱାଡ୍ ଅଛି ରାଜଗୋଲା।
ନା, ଆଦମପୁର ବି ପିଲା ଆଣୁଛନ୍ତି।
ଆଦମପୁର ପିଲା ଆଣୁଛନ୍ତି।
ମ୍ୟାଟ୍ ପିଲା ଅଛନ୍ତି ତାଙ୍କର, ଭଲ ପିଲା ଖେଳୁଛନ୍ତି।
ନା, ମ୍ୟାଟ୍ ପିଲାର ଖେଳିପାରିବେନି, ବଲ୍ ସ୍କିଡ୍ କରୁଛି ଏତେ ଜୋରେ, ମ୍ୟାଟ୍ ପିଲା ହବନି।
କିନ୍ତୁ ଯୋଉ ଲାଷ୍ଟ ଦୁଇଟା ମ୍ୟାଚ୍ ତ ମ୍ୟାଟ୍ ପିଲାର ଭଲ ଖେଳିଛନ୍ତି, କାରଣ କାଲି ଯେ 100 ମାରିଲା ସେ ଗୋଟେ ମ୍ୟାଟ୍ ପିଲାଟେ ଭଲ ମାରିଲା। ତା ପୂର୍ବରୁ ବି ଗୋଟେ ଆମ ସାଙ୍ଗରେ ବି ସେ ମ୍ୟାଟ୍ ପିଲା ଆଦମପୁର ସାଇଡ଼ର ଦୁଇଟା ପିଲା ସେ ଭଲ ପକେଇଲେ, ବାଡ଼େଇଲେ। ଖେଳ କଥା କହିବନି, କିନ୍ତୁ ସେ ବଲଟା ସ୍ପିଡ୍ ହେଉଛି ନା, ମ୍ୟାଟ୍ ପିଲା ମେ ବି ଟିକେ ଭଲ ଖେଳିବେ।
ହଉ, ତାଙ୍କର ପ୍ରାୟ ସୁନୀଲ ସାହୁ ଆଉ ସିଲୁ ସାହୁ ଅଛନ୍ତି, ତାଙ୍କର ଷଡ଼ଙ୍ଗୀର ଭଲ ସ୍କ୍ୱାଡ୍ ଅଛି।
ଆମର ବି ଆଜି ଜଣେ ବହୁତ ବଡ଼ ପୁରୁଣା ଖେଳାଳି ଆସୁଛନ୍ତି, ଯିଏକି ଏ ବର୍ଷ ନୂଆ ଯୋଗଦାନ ଦେଇଛନ୍ତି, ସେ ଲିପୁକାନ୍ତ ବାରିକ। ତାଙ୍କ ଖେଳ ଆଜି ବହୁତ ଦେଖିବେ ସମସ୍ତେ ଆଜି। ସେ ସର୍ଟ ଲୋକାଲ ବାଉଣ୍ଡ୍ରିରେ ସେ ସର୍ଟରେ ତ ବହୁତ ହିରୋ ସେ।
ଯାଉ।
ଆଜି ଲଙ୍ଗରେ ତାଙ୍କ ଖେଳଟା ଆଜି ଦେଖିବାକୁ ପାଇବେ ସମସ୍ତେ। ତାଙ୍କ ଖେଳ ଦେଖିକି ଆଜି ସମସ୍ତେ ଉପଭୋଗ କରିବେ ଆଉ।
ଦେଖିବା ଆଉ ଲିପୁରାଜ ତ ଏ ବର୍ଷ ପ୍ରାକ୍ଟିସ୍ କରିଥିଲେ କିଛିଟା ମ୍ୟାଚ୍, ଏଇ ବର୍ଷ ତାଙ୍କ ଫାଷ୍ଟ ଡେବ୍ୟୁ ହେବ। ଦେଖିବା କେତେ କ'ଣ କରୁଛନ୍ତି ମ୍ୟାଚ୍ରେ।
ପୁଣି ବୁଟ୍ ନାହିଁ।
ଆଉ ଜୋତା ମୋତା କିଛି ଆଣିନାହାନ୍ତି, କ'ଣ ଛାନିଆରେ ପଳେଇ ଆସିଛନ୍ତି।
ଆମର ଗରିବ ଅନୁଷ୍ଠାନ।
ବୁଟ୍ରେ କଣ ଖେଳ ଦେଖିବାର ଅଛି।
ଗରିବ ଅନୁଷ୍ଠାନ ଆମର।
ଡ୍ରେସ୍ ନାହିଁ, ଡ୍ରେସରେ ଆଉ ହେଲା ଚଇନ ଚିକଣରେ ଆମର ଖେଳ ନାହିଁ, ଖେଳ ଦେଖିବାର ଅଛି।
ସେଇ ଭାଇ ଦେଖନ୍ତୁ, ଭୁଲରେ ଲେଟ୍ରେ।
ନୁହଁ, ମୋ ପିଲା ନାହାନ୍ତି ବୋଲି ମତେ କାଲି ଗୋଟେ ଖେଳ ଦେଇଛନ୍ତି, ମତେ ଅଲଜ୍ୟା କରେଇବେ ଆଜି।
ଯାଉ ତମେ ତମ ନିଜକୁ।
ଇଏ ପୁରା ବହକା ଗୋଟେ ସର୍ଟ ଲଙ୍ଗ ବାଉଣ୍ଡ୍ରି, ଟେନିସ୍ ବଲ, କର୍କ ବଲ, କୁଆଡେ ତଟି।
ଆଜି ତାଙ୍କର ଖେଳ ଦେଖିବେ।
ନା, ତମେ ବାହାରେ ବସିକି କୁହ, ଆଜି ଭିତରକୁ ଗଲେ ଜଣା ପଡ଼ିବ ତମ ଖେଳ କେତେ।
ତାଙ୍କ ଖେଳ ଆମେ ଆଗରୁ ଦେଖିଛୁ, କସ୍କ ବଲ ଟେନିସ୍ ବଲରେ ଦେଖିଛୁ, ଆଜି କର୍କ ବଲରେ ଦେଖିବୁ।
ଭାଇ, ଇଏ ଯୋଉ କହିଲା ସର୍ଟ ବାଉଣ୍ଡ୍ରି ହିରୋ, ସେ ଟେନିସ୍ ବଲ ଦୋସରା, ନାଲି ବଲ ଦୋସରା, ଇଏ ପଥର ବଲ।
ଇଏ ବି ନାଲି, ଇଏ ବି ନାଲି।
ଇଏ ବି ନାଲି, କିନ୍ତୁ ଇଏ ପଥର, ସେ ରବର। ମତେ ଟିକେ ଡର ମାଡୁଛି, ଦେଖାଯାଉ। ଏକର ବଡ ଏଇ ଯୋଉ ଏଗନେଷ୍ଟ ଟିମ୍ ତ କଣ ବଡ ବଡ ଷ୍ଟାର ପ୍ଲେୟାର।
କିଛି ନାହିଁ, ପ୍ଲେୟାର 11, ପ୍ଲେୟାର 11, ସେ ଷ୍ଟାର ମାର ଛାଡ଼।
ଷ୍ଟାର ପ୍ଲେୟରଙ୍କୁ
ତାପରେ ସବୁଠୁ ମେନ୍ କଥା ହେଲା, ଇଏ ଗୁଡାକୁ ବି ମତେ କହୁଛନ୍ତି ବୁଟ ବୋଲି। ମାନେ ଏତେ ଆମର ପିଲା ସର୍ଟ, ମୁଁ ଏଗୁଡାକୁ ବୁଟ ବି ମିଶେଇ ଦେଲେଣି।
ଚୂନ ମାରିଦେଲେ ଆହୁରି ବଡ ସମୁଦ୍ର।
ଆଉ ଅମ୍ପାୟାର ଏବେ ଆସିଗଲେଣି ଆମର। ଦେଖନ୍ତୁ, ପୁରା ସୁନ୍ଦର ଗ୍ରାଉଣ୍ଡ, ପୁରା ଜଙ୍ଗଲ ଭିତରେ ଗ୍ରାଉଣ୍ଡ, ବହୁତ ବଡ଼ ଗ୍ରାଉଣ୍ଡ, ଗୋଟେ ଭଲ ଗ୍ରାଉଣ୍ଡ। ଏବେ ପ୍ଲେୟାର ଅମ୍ପାୟାର ଆସୁଛନ୍ତି, ଏବେ ଟସ୍ କାର୍ଯ୍ୟକ୍ରମ ହବ।
ଏଠି ବର୍ଷା ଦିନେ
ଫାଇନାଲ ମ୍ୟାଚ୍ ଥିଲା, ସେ ହରିପୁର ପଟୁ ଖେଳିଥିଲେ।
ଖେଳିଥିଲେ ଦିଟା।
ଆଉ ସେ ଭାଇଙ୍କର ସେଇ କାହାଣୀ ଟିକେ ଏବେ ଶୁଣିବା, କ'ଣ ଭାଇ ପ୍ରୋବ୍ଲେମ, ଭାଇ କ'ଣ ପ୍ରୋବ୍ଲେମ ହେଇଥିଲା ସେ ଫାଇନାଲ ମ୍ୟାଚ୍ର କାହାଣୀ ଟିକେ କୁହନ୍ତୁ।
କେତେ ରନ୍ ଖାଇଲ? 4 ଓଭର 90।
କେମିତି ଭାଇ ବାଡ଼େଇଲେ କି?
ଓଭର 3-4, 3-4।
କିଏ ମାଇଲା ବେଶୀ?
ନା, ଗୋଟେ ପଟେ ମନୋଜ ଭାଇଆ।
ଆଉ ଦି ଜଣ।
ପ୍ରହାର ତାଙ୍କ ଯୋଉ ଆକ୍ରାତ୍ମକ ବ୍ୟାଟିଂରେ ବୋଲର ପୁରା ଧରାଶାୟୀ।
ଆଉ କାଳିଆ ଜେନା ଭାଇ ମାଇଲେ, ଏରିଆର ବ୍ୟାଟ୍ସମ୍ୟାନ୍ ଆଉ ବୋଲର କିଏ ଆଉ ତାଙ୍କ ପାଖରେ ତିଷ୍ଠିବେନି।
ନାଇଁ, ତଥାପି ମୁଁ କ୍ରୀଡ଼ା ତାଙ୍କର ଭାଙ୍ଗିଛି, ଛାଡ଼ି ନାହିଁ।
ନା, ଛାଡ଼ିବେ ନା ତ, ଏଇଟା ଆମର କିଶୋର ଭାଇ ଅଛନ୍ତି। ଆଜି ପିଲା ବି ନାହାନ୍ତି, ଦର୍ଶକ ବି ନାହାନ୍ତି, ଖାଲି ଯାଉ ସେ କିଏ ଆସନ୍ତୁ ନ ଆସନ୍ତୁ, ଆମର ସେଇ ଭାଇ ଜଣେ ଯାଉ ସବୁବେଳେ ସହଯୋଗ ଯେଉଁ ପ୍ରକାର କହିଲେ ବି ତାଙ୍କର ଅଛି। ଧନ୍ୟବାଦ ରାଜା ବାବୁ। କ'ଣ ରାଜା ବାବୁ ଆଜି କହିବେ, ତମର ଶିବା ବାବୁ କେହି ଆସିନାହାନ୍ତି?
ଶିବାଜୀ ଆଉଛନ୍ତି ବା।
ଆସୁଛନ୍ତି?
ଆଜି ତ ମୁଁ ଭାଇ ଦର୍ଶକ ନୁହଁ।
ନା, ତମେ ଆଜି ପ୍ଲେୟର, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତମେ ପ୍ଲେୟର ହେଇଛ।
ଆଜି ମୁଁ ଦର୍ଶକ ନୁହଁ, ଆଜି ଫାର୍ଷ୍ଟ ଟାଇମ୍ ପ୍ଲେୟାର, ଦେଖାଯାଉ କ'ଣ ହଉଛି।
ଆଉ ଗଞ୍ଜିଟା ପିନ୍ଧ।
ଗଞ୍ଜିଟା ପିନ୍ଧି।
ତାଙ୍କର ସିପୁକାନ୍ତ କ'ଣ ପାଇଁ ଆଉଟ୍ ହେଇଥିଲେ କହିବେ? ଦହିବରା ମହିବରା ତ ଖାଇସାରିଲେଣି, କ'ଣ ବିଜୟ ହେଲାଠୁ ଆଉଟ୍ ହେଇଗଲୁ?
ଚାଟ ହେଲା, ହେଗର କଟା ମାରିଲି, ମୁଁ ଅନେଇଲି, ମୁଁ ଦେଖିଲି ସନ୍ଧ୍ୟା ହେଇତା ପରେ ଦେଖିଲି ବିଜୟ, ବିଜୟ ଦେଖିଲି ପର ଗଲା ଆଉ ଏଠି ଅଲଗା।
ଦେଖନ୍ତୁ ଭାଇ କିନ୍ତୁ ଅପମାନ ଦଉଛି ଆମର, କ'ଣ କହିବେ ସିପୁକାନ୍ତ ଖେଳରେ ଗୋଟେ ଇଜି ମ୍ୟାଚ୍ରେ ବାଡ଼େଇ ପାରୁନି, କିଛି ନାହିଁ, ଗୋଟେ ଭଲ ମ୍ୟାଚ୍ରେ ଖାଲି 50-60 ରନ୍ ହେଇଥାନ୍ତା ନା ଏଇଟା। ଆଉ ଆଜି ଖେଳରେ ଦହିବରା ଅଛି ଆମର, ଏବେ ଖିଆ ଚାଲିଛି।
ଦହିବରା ଆଜି ବହୁତ ବଢ଼ିଆ ଲାଗୁଛି।
କୋଉଦିନ ତ ଖରାପ ଲାଗୁନି କିଛି ମତେ, ଆଜି ଦହିବରା ଭଲ ଲାଗିଲାନି, ଖାଇଛି ଭଲ ଲାଗିଲାନି, ଟେଷ୍ଟ ନାହିଁ। ଦହିବରା ଦହି ପାଣି ଆଜି ଭଲ ନାହିଁ।
ମୌସୁମୀ ପାଇଁ ଟିକେ ଭଲ ଅଛି।
ମୌସମ ପାଇଁ। ଆଉ ଶିବା ଖାଇବ ବୋଲି ଭାଇ କେମିତି ମାନେ ବଲ୍ ଖାଇଗଲେ, ଇଏରେ ମାଡ଼େଇକି ଆଉଟ୍। ଆଉ ଏକରେ ଅମ୍ପାୟାର ଭାଇ ଆଉ ଆମର ଭାଇ ବି ଆସନ୍ତି ଆଜି। ଆଉ ଏଠି ଦହିବରା ଏବେ ଦିଆ ଚାଲିଛି, କଟାକଟି ଚାଲିଛି। ଆଉ ଭାଇଙ୍କର ଯୋଉଠି ତ ଆମେ ଗଲୁ ଖାଲି ଭାଇଙ୍କର ଦହିବରା, ଆଉ କିଛି ନାହିଁ। ଏକର ପଟେ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଯେତିକିଟା ମ୍ୟାଚ୍ ହବ ଭାଇଙ୍କର ହିଁ ଦହିବରା। ଏ ଘୁଗୁନି ଦହିବରା ଚାଲିଛି ଖିଆ, ଦୁଇ ଅମ୍ପାୟାର ଖାଉଛନ୍ତି। ଏ ପିଲାଟା ଆମର କ'ଣ ସବୁବେଳେ ଜବର ଆସିକି ଗୋଟେ ଦିଟା ଲେଖା ଖାଉଛି, କ'ଣ ଭଲିଣ୍ଡର ବୋଲି ଖାଉଛୁ? ଏବେ ଆଉ ଖେଳ ଆରମ୍ଭ ଆମର ହେଇଯିବ। ବିଏସ୍ସି ହାତୀବାରି ତାର ମୂଲ୍ୟବାନ 7 ଗୋଟି ୱିକେଟ୍ ହରାଇ ସଂଗ୍ରହ କରି 175 ରନ୍। ଏବେ ଆମର ଷଡ଼ଙ୍ଗୀ ଏକାଦଶ ବ୍ୟାଟିଂ କରିବ, ଆଉ କିଛି ସମୟ ପରେ ଖେଳ ହେବ। ଟିକେ ମୌସମ ଟିକେ ଆଜି ଦେଖନ୍ତୁ ପୁରା କୋହଲା ପାଗ ଦେଇଛି, ଟିକେ ବର୍ଷା ଉଠେଇଥିଲା, ଯାହା ବର୍ଷା କିଛି ହେଇନି। ସେକର ପଟେ ଦର୍ଶକ ପୁରା ଅଜସ୍ର ଅଛନ୍ତି। ଖେଳ 5ରୁ 10 ମିନିଟ୍ ଭିତରେ ଖେଳ ଷ୍ଟାର୍ଟ ହେବ। ତଥାପି ଭଲ ସ୍କୋର ଅଛି, ଟିକେ ବୋଲିଂ ଆଉ ଫିଲ୍ଡିଂ ଭଲ ହେଲେ ମ୍ୟାଚ୍ ଆମେ ଜିତିବୁ। ଦେଖିବା ଏବେ ଖେଳ ଆଗକୁ ଆଗକୁ ଯିବ, ଖେଳରେ ଖେଳିବା ଚାଲନ୍ତୁ।
ଆଜି ଫାଷ୍ଟ ବ୍ୟାଟିଂ କଲ, କେମିତି ଫିଲ୍ ହେଲା?
କିଛି ନାହିଁ, ବର୍ଷା ଯୋଗୁଁ ଟିକେ ଥଣ୍ଡା ରହିଲା ପାଗ ଆଉ।
ଆରେ ବ୍ୟାଟିଂ ସମ୍ପର୍କ କ'ଣ ଅଛି ପାଗର? ମାନେ କେମିତି କଣ ନର୍ଭସ୍ ହେଲା କି?
କଷ୍ଟ ଖେଳିଛି, ଅଲଗା ଫିଲ୍ ଲାଗିଲା। ବଲ୍ ପଡ଼ିକି ମାନେ ସଟର ଯାଉଛି ବଲ୍, ୱେଟ୍ କରି ଖେଳି, କିନ୍ତୁ ବଲ୍ ଆଗୁଆ ପଳଉଛି।
ଆଉ ବ୍ୟାଟିଂ ବଲ୍ଟା ଫାଷ୍ଟ ଚଢ଼ି ଖେଳିବ।
ନେକ୍ସଟ ମ୍ୟାଚ୍ ଭାବୁଛି ଭଲ ଖେଳିବି ଯଦି ଚାନ୍ସ ଦେଲେ।
ନିଶ୍ଚୟ ନିଶ୍ଚୟ। ଆମର ଆରମ୍ଭ ହେବ। ଦେଖନ୍ତୁ, ଆମ ପ୍ଲେୟର ମାନେ ସବୁ ହୋମ ଯଜ୍ଞ କରିବା ପାଇଁ ସେକେଣ୍ଡ ଇନିଂସ ପାଇଁ ଆମ ପିଲାମାନେ ସବୁ ଦେଖନ୍ତୁ ଲାଇନ୍ କଲେଣି। ଆଉ 10ରୁ 5 ମିନିଟ୍ ଭିତରେ ଆମର ଖେଳ ଆରମ୍ଭ ହେବ। ଆଜି ପାଗ ପୁରା କୋହଲା ଅଛି, ଦର୍ଶକ ବି ଯାଉଠି ଅଛନ୍ତି। ପାଗ ଆଶା ନଥିଲା ଯେ ଏତେ ଦର୍ଶକ ହେବେ ବୋଲି। ଆଉ ଗ୍ରାଉଣ୍ଡ ଦେଖନ୍ତୁ, ପୁରା ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଗ୍ରାଉଣ୍ଡ। ଏ ବର୍ଷ ପୁରା ଇଏ ମାରିଦେଇଛନ୍ତି। ଆଉ ସ୍କୋର ଟିକେ କମ୍ ଅଛି, ତଥାପି ଦେଖାଯାଉ କ'ଣ ହେଉଛି। ଆଉ ଏଠି ମୁଁ ଅଛି। ଖେଳ ହବ ଷ୍ଟାର୍ଟ, ଏବେ ଖେଳ ଦେଖିବା। ଆମର ଆଜି ନୂଆ ମୁହଁ ଲିପୁକାନ୍ତ ବାରିକ ଡେବ୍ୟୁ କରିଛନ୍ତି। ଭାଇ, କ'ଣ ଜୁଆର ଆଜି ତିନି ଚାରି ଥର ଜୁଆରେ ତିନି ଚାରିଟା ସିଙ୍ଗିଲ କରିଛନ୍ତି। ଏବେ ଅମ୍ପାୟାର ଆସିଲେ, ଅମ୍ପାୟାର କ'ଣ ଆଜି ଟୋପି ପିନ୍ଧା ହବ? ସରି ସରି, ମୋର ମନ ନାହିଁ। ଲିପୁକାନ୍ତଙ୍କ ଡେବ୍ୟୁ ମ୍ୟାଚ୍, ତାଙ୍କୁ ଏବେ ଆମର କାହ୍ନା ପାଢ଼ୀ ତାଙ୍କୁ କ୍ୟାପ୍ ଦେଇକି ଇଏ କରିବେ। ଲିପୁକାନ୍ତଙ୍କୁ ଏବେ ଡେବ୍ୟୁ କ୍ୟାପ୍ ମିଳିଯାଇଛି, ଯାହା ହଉ ବହୁତ ଖୁସି ଅଛନ୍ତି। ଏବେ ଆମର ହୋମ ହବ। କ୍ୟାପ୍ଟେନ୍ କ'ଣ କହୁଛନ୍ତି କି?
ଆଡ଼େ ସିରିୟସ୍ ଖେଳ। କେତେ ସ୍କୋର ହେଲା ଟାର୍ଗେଟ?
175।
75। ଫିଲ୍ଡିଂ ରଖ, କ୍ୟାଚ୍ ରଖ। ଏମିତି ଏପଟେ ଫିଲ୍ଡିଂଟା କର, ମ୍ୟାଚ୍ ଜିତିବ ହେଲା। ଖେଳ ନିଜ ନିଜ ବେଷ୍ଟ ଦିଅ ତ।
3, 4, 5, 6, 7,
8, 9।
ଯାହା କତିକି ଯାଉଛୁ ପଡ଼ିଯା, ଗୋଟେ ଡାଇ ମଧ୍ୟ। ଜୟ ମା କାଳିଆଙ୍କର।
ଜୟ। ପୁରା ହାରିଛୁ କ୍ୟାଚ୍। ଆଜି ମ୍ୟାଚ୍ରେ ସେମ୍ ରିଜିନ୍, କ୍ୟାଚ୍ ଛଡ଼ା ହେଲା। ଆଉ କ୍ୟାପ୍ଟେନ୍ ଟିକେ ଭଲ କ୍ୟାପ୍ଟେନସିପ୍ କରିବାର, ଆଜି ମ୍ୟାଚ୍ ହାରିଛୁ। ଆମର ମନ ଦୁଃଖ ଜମା ନାହିଁ, ଦୁଃଖ କରି କିଛି ଲାଭ ନାହିଁ। ଖାଲି କ୍ୟାଚ୍ ଇଏ ପାଇଁ ସବୁ ଦୁଃଖ କଲେ ଆହୁରି ଦୁଃଖ। ଦୁଃଖ କିଛି ନାହିଁ, ମାହୋଲ ପୁରା ଏଠି।
ମୋର ସାଥୀ ବନ୍ଧୁ ଆଜି ବାଁ ହାତରେ କ୍ୟାଚଟାକୁ ଧରିଥିଲେ, ମୁଁ ଆଜି ବହୁତ ଖୁସି।
ନାଇଁ, ସିଏ ନୂଆ ପିଲା ହିସାବରେ ଭଲ ଖେଳିଛି, ଆଗକୁ ଆହୁରି ଭଲ ଖେଳିବ।
ପ୍ରଥମ ଦିନରେ ଆଜି ଭଲ ଖେଳିଛନ୍ତି ଆଜି, ଆମେ ବହୁତ ଖୁସି। କିନ୍ତୁ ମ୍ୟାଚଟି ସିନା ହାରିଗଲେ, କିନ୍ତୁ ତାଙ୍କ ପାଇଁ ଆମେ ଆଜି ବହୁତ ଖୁସି। ଆଗକୁ ସେ ଆହୁରି ଭଲ ଖେଳିବେ।
ନିଶ୍ଚୟ ଭଲ ଖେଳିବ ସେ। ଗାଁ ମ୍ୟାଚ୍ ଖେଳିବ ହେଲା।
ଗାଁ ମ୍ୟାଚ୍ ସେ ଖେଳିବେ।
ଭାଇ ନାଇଁ, କ୍ୟାଚ୍ ଧରି ଥିଲା ସେତେବେଳେ ଖାଲି ଟିକେ ସର୍ଟ ରହିଲା ମାଇକ୍ ଆଲାନ୍ସଟା ଗୋଟେ ଗଜବ କ୍ୟାଚ୍, ଗୋଟେ ଆଉଟଷ୍ଟାଣ୍ଡିଂ କ୍ୟାଚ୍ ପୁରା ଗୋଟେ
କିଛି କହୁନ।
ଲାଇନ୍ ନଥିଲା।
ହଉ, ଠିକ ଅଛି। ରାଜା, ଆଉ ତମେ କ'ଣ କହିବ ଆଜି ମ୍ୟାଚ୍ ବିଷୟରେ? ତମ ଭାଇ ଆଜି କ'ଣ କହିବ କ୍ୟାଚ୍ ବିଷୟରେ?
ମୁଁ ଯଦି ଫାଷ୍ଟ କଥା କଣ କହୁଛି, ମତେ ଭଲ ଲାଗୁନଥିଲା। ତତେ କଣ ପାଇଁ ଭଲ ଲାଗୁନଥିଲା ଟିକେ ମତେ କହିଲୁ।
ସେ ଭାଉଜ ଫୋନ କରିଥିଲେ, କଥା ହେଇନଥିଲା।
କଣ ପାଇଁ ତତେ ଭଲ ଲାଗୁନଥିଲା ଟିକେ କହ। ପଚାରୁନୁ, କହିବ।
ତମେ କ'ଣ କହିବ ଖେଳ ବିଷୟରେ? ଆଉ କ'ଣ ଯୁକ୍ତି କରିବ କୁହ।
ସୁନୀଲ ସାହୁ କ୍ୟାଚ୍ କିଏ ଧଇଲା?
ଆଉ କ'ଣ ଆଜି କ'ଣ ପାଇଁ ମନ ଦୁଃଖ ଥିଲା?
କାହାର କାହାର ଧଇଲା?
ନା, ମନ କିଛି ଦୁଃଖ ଚନ୍ଦନ।
ନା, ଖେଳରେ ଯଦି ଆଉଛ, ଯୋଉ 5 ମିନିଟ୍ ଆଉଛ ଖେଳିବା ପାଇଁ, ସେ 5 ମିନିଟ୍ ଭଲରେ ଖେଳ। ଯଦି ମନ ଦୁଃଖ ହଉଛି କହ ନା ମୁଁ ହବ ନାହିଁ, ଡାଇରେକ୍ଟ ମୁହଁ ଖୋଲିକି କୁହ, କିଛି ଅସୁବିଧା ନାହିଁ। ରାଜା, ଆଉ ଖେଳ ବିଷୟରେ ଆଜି କ'ଣ କହିବ? ମୁଁ ଗୋଟେ ଅନେକ ଆଡ଼େ କୁହ।
କଣ କହିବି, ଠାକୁର ଆମର କ୍ୟାଚ୍ ହେଲେ ଇଜି କ୍ୟାଚ୍, ଆଉ ସେଥିପାଇଁ ଆମେ ହାରିଲୁ ଆଉ।
ହଉ, ଠିକ୍ ଅଛି। ଆଉ ହଉ, ଠିକ୍ ଅଛି ସାଙ୍ଗମାନେ, ଆମର ବାପୁ ସ୍ପୋର୍ଟିଂ କ୍ଲବ୍ର 22 ତାରିଖ ଦିନ ଆମର ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ ହେଉଛି।
ସମସ୍ତଙ୍କୁ ଇନଭାଇଟ୍।
ଆଉ ସମସ୍ତଙ୍କୁ ଇନଭାଇଟ୍ ରହିଲା, ଆସିବେ, ଖେଳର ଯୋଗଦାନ ଦେବେ। ବହୁତ ବଢ଼ିଆ ଟୁର୍ଣ୍ଣାମେଣ୍ଟ ଗୋଟେ। ଆମର ଲୋକାଲର ସବୁ ବଛା ବଛା 16ଟି ଟିମ୍ ଭାଗ ନେଉଛନ୍ତି। ଆଉ ଆମର ଫାଷ୍ଟ ମ୍ୟାଚ୍ ରହୁଛି ଆମର ରାଜହୋଲାକୁ ଆମର କରଡ଼ାପାଳ ରହୁଛି, ବିଶ୍ୱେଶ୍ୱର ସ୍ପୋର୍ଟିଂ କ୍ଲବ୍ କରଡ଼ାପାଳ ଫାଷ୍ଟ। ଆପଣମାନଙ୍କୁ ଇନଭାଇଟ୍ ରହିଲା, ଆପଣମାନେ ଆସନ୍ତୁ, ଟୁର୍ଣ୍ଣାମେଣ୍ଟ ଏନ୍ଜୟ କରନ୍ତୁ। ଆମର final match, mega final match ରହୁଛି 9 ତାରିଖ ଦିନ, ମାର୍ଚ୍ଚ 9ରେ। ମାର୍ଚ୍ଚ 9ରେ ଆମର ମେଗା ଫାଇନାଲ୍ ହେବ। ଆମର 5-6 ଫୁଟର କପ୍ ବି ଆସୁଛି। ଭଲ ଟୁର୍ଣ୍ଣାମେଣ୍ଟ ହେବ, ଫାଇନାଲ୍ ହେବ, ଲାଷ୍ଟ ଟୁର୍ଣ୍ଣାମେଣ୍ଟ ଆମ ଲୋକାଲରେ, ଆଉ ଏକ ଟୁର୍ଣ୍ଣାମେଣ୍ଟ ନଥିବ। ଭଲ ହେବ ଆଶା କରୁଛି। ଯୋଗଦାନ ଦେବେ ଆଉ ସପୋର୍ଟ ବି ଆମମାନଙ୍କୁ କରିବେ। ଠିକ୍ ଅଛି, ବ୍ଲଗ୍କୁ ଏଇଠି ରଖୁଛି। ଆଉ ଯଦି ବାଇଚାନ୍ସ ଖେଳ ପଡ଼ିଆରେ କିଛି ଆପଣଙ୍କୁ ଭିଡ଼ିଓ ଦେଖାଇପାରେ, ଦେଖେଇବା। ଠିକ୍ ଅଛି, ଏବେ ଘରକୁ ଯିବା, ଚାଲନ୍ତୁ।